ଉଲୁଣ୍ଡା ବନ୍ୟାଞ୍ଚଳ ଅଧିନସ୍ଥ କଳାପଥର ନିକଟ ଜଙ୍ଗଲରେ ଜନ୍ତୁ ଶିକାର ପାଇଁ ବିଛାଇଥିବା ବୋମା ଫାଟି ଏକ ହେଟା ବାଘର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆଜି ସକାଳୁ କିଛି ଲୋକ ଜଙ୍ଗଲକୁ ଯାଇଥିଲେ। ଏକ ହେଟା ବାଘ ଛଟପଟ ହେବା ସହ ଏପଟ ସେପଟ ହେଉଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ହେଟା ବାଘର ମୁହଁ ଫାଟି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରେଞ୍ଜର ଦେବରାଜ ଛତ୍ରିଆ ନିଜ ଟିମ୍ ସହ ପହଞ୍ଚି ହେଟା ବାଘକୁ ଗୁରୁତର ଭାବରେ କାବୁ କରି ପ୍ରାଣୀ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ହେଟା ବାଘର ମୃତ୍ୟୁ ଘଟିଥିଲା। କିନ୍ତୁ ଶିକାର ପାଇଁ ବିଛାଯାଇଥିବା ବୋମା ବାଘ ଖାଇଦେବାରୁ ଫାଟିଯାଇ ମୁହଁ ନଷ୍ଟ ହୋଇଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତେବେ କିଏ ଜଙ୍ଗଲରେ ବୋମା ଲଗାଇଥିଲା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ଟିମ୍ ତଦନ୍ତ ଜାରି ରଖିଛି। ଏନେଇ ରେଞ୍ଜରକୁ ପଚାରିବାରୁ ଘଟଣାର ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ। ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।